ପ୍ରହ୍ଲାଦ, ପ୍ରହ୍ଲାଦ, ତୁ କେଉଁଠି ରେ ଧନ? ପ୍ରହ୍ଲାଦ, ପ୍ରହ୍ଲାଦ! ଓ, କୁଆଡ଼େ ଯେ ଗଲା ଏ ପିଲାଟା? ସକାଳୁ ଆସି ଏପର୍ଯ୍ୟନ୍ତ ହେଲାଣି ତାର ଦେଖା ଦର୍ଶନ ନାହିଁ। ଆଜି ଆସୁ, ଆଜି ଆସିଲେ ତାର ଦିନକୁ ମୋର ଦିନେ। ପ୍ରହ୍ଲାଦ, ପ୍ରହ୍ଲାଦ, ପ୍ରହ୍ଲାଦ!
ମା, ମା!
ଆରେ, ତୁ ସକାଳୁ ଏପର୍ଯ୍ୟନ୍ତ ଥିଲୁ କୋଉଠି? ହଁ, ମୁଁ ଜାଣିଛୁ ତତେ ମୁଁ କେତେ ଖୋଜିଲିଣି। ତୁ ପରା ସକାଳୁ କିଛି ବି ଖାଇନୁ। ଆସିଲୁ ଧନ, ତତେ ମୁଁ କନ୍ଦିଟା ଖୁଆଇଦେବି, ତାପରେ ଯାଇ ତୁ ତୋ ସାଥୀ ପିଲାମାନଙ୍କ ସହିତ ଖେଳିବୁ।
ମା, ମୁଁ ପରା ସାଥୀ ପିଲାମାନଙ୍କ ସହିତ ଖେଳିବାକୁ ଯାଇଥିଲି। ତୁମ ଡାକ ଶୁଣିବାରୁ ମୁଁ ଧାଇଁ ଆସିଲି। ତୁମକୁ ଛାଡ଼ି ମୁଁ କଣ କେମିତି ରହିପାରିବି ମା? ତୁମେ ପରା ମତେ ଜନ୍ମ ଦେଇଛ।
ହଁ ରେ ଧନ, 10 ମାସ 10 ଦିନ ଧରି ତତେ ମୁଁ ଏ ଗର୍ଭରେ ଜନ୍ମ ଦେଇଛି।
ମା,
ମୁଁ ତ ମାତ୍ର ବଞ୍ଚିଛି, ବଞ୍ଚି ରହିବି ତୋରି ପାଇଁ ରେ ଧନ, ତୋରି ପାଇଁ। ଆସିଲୁ, ଆସିଲୁ ଧନ, ତତେ ମୁଁ କନ୍ଦିଟା ଖୁଆଇଦେବି, ତାପରେ ତୁ ଯାଇ ଖେଳିବୁ।
ନାଇଁ ମା, ମତେ ଜମାରୁ ବି ଭୋକ ନାହିଁ। ମତେ ଖାଇବା କଥା ଜମା କୁହନି।
ଆରେ, ଆଜି ତୋର କଣ ହେଇଛି ରେ ଧନ? ତୁ ପରା ସକାଳୁ ନହୁଣୁ ମତେ ଖାଇବାକୁ ମାଗୁଥିଲୁ, ହେଲେ ଆଜି କଣ ହେଇଛି ତୋର? ଆସିଲୁ ଧନ, ମୁଁ ତତେ ମୋ କୋଳରେ ବସେଇ ଖୁଆଇଦେବି। ଆ।
ମୁଁ ମନା କଲି ନା ମା, ଖାଇବିନି ମାନେ ଖାଇବିନି।
ଆଚ୍ଛା, ତୁ ତାହେଲେ ଖାଇବୁନି ତ? ତେବେ ଠିକ ଅଛି, ତୁ ଯଦି ଖାଇବୁନି ମୁଁ ତୋ ସାଙ୍ଗରେ ଜମାରେ ବି କଥା ହେବିନି।
ମା, ମୋ ସାଥିରେ କଥା ହେବନି? ତୁମେ ସତ କହୁଛ ଟି ମା? ମୋ ସାଥିରେ କଥା ହେବନି? ହଉ, ତାହେଲେ ଠିକ ଅଛି। ତୁମେ ଯଦି ମୋ ସାଥିରେ କଥା ହେବନି, ମୁଁ ତୁମକୁ ଛାଡ଼ି ଆଉ ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଚାଲିଯିବି। ମୁଁ ସତ କହୁଛି ମା, ତୁମକୁ ଛାଡ଼ି ଆଉ ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ହେ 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 ଲା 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 ଲା। ତୁହି ମୋ ଦୁଃଖୀ ଧନ, ତୁହି ଗଳା ରତନ, ତୁ ନ ଖାଇଲେ ହି ରାଜପୁରୀ ଅନ୍ଧାର। ତୁହି ମୋ ଦୁଃଖୀ ଧନ, ତୁହି ଗଳା ରତନ, ତୁ ନ ଖାଇଲେ ହି ରାଜପୁରୀ ଅନ୍ଧାର। ଆରେ ତୁ ଖାଇଲେ ମୋ ପେଟ ପୁରେ ହସେ ସଂସାର। ହୋ ହୋ, ତୁ ପରା ମୋ ଜୀବନ, ହୋ ତୁ ପରା ମୋ ସପନ। ତୁହି ମୋ ଦୁଃଖୀ ଧନ, ତୁହି ଗଳା ରତନ, ତୁ ନ ଖାଇଲେ ରାଜପୁରୀ ଅନ୍ଧାର। ତୋ ପାଖେ ଜଗିଥିବି ମୁଁ, କେବେ ତତେ ନ ଛାଡ଼ିବି। ତୋ କୋଳରେ ମୁଁ ଶୋଇ ଆର ପାରିକୁ ଯିବି। ତୋ ସାଥେ ଚାଲୁଥିବି ମୁଁ, ତୋ ସାଥେ ଝୁଣ୍ଟୁଥିବି। ଏଇ ପଣତ ତଳେ ମୁଁ ତତେ ସୁରକ୍ଷା ଦେବି। ପଣତ କାନି ମୋର ରକ୍ଷା କବଚ ତୋର, ପଣତ କାନି ମୋର ରକ୍ଷା କବଚ ତୋର। ଆରେ ତୋ ଜୀବନ ସାଥିରେ ବନ୍ଧା ମୋ ଜୀବନ।
ଛାଡ଼ିବିନି। ସେ ଦେବରାଜ ଇନ୍ଦ୍ର ସହିତ କାହାରିକୁ ନୁହଁ।
ସ୍ୱାମୀ, ଆପଣ ତପସ୍ୟାରେ ଫେରି ଆସିଛନ୍ତି। ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ହଁ, ଉଠ। ହଁ ରାଣୀ, ମୁଁ ତପସ୍ୟାରୁ ଫେରି ଆସିଛି। ହେଲେ ତୁମକୁ ନିର୍ଯାତନା ଦେଇଥିବା ସେଇ ଦେବରାଜ ଇନ୍ଦ୍ର ଠାରୁ ମୁଁ ନେଇଛି କଠୋର ପ୍ରତିଶୋଧ। ହଁ, କଠୋର ପ୍ରତିଶୋଧ।
ଧନରେ, ପ୍ରଣାମ କରେ ଧନ।
ମା,
ଏ ହେଉଛନ୍ତି ତୋ ପରମ ପୂଜ୍ୟ ପିତୃଦେବ। ଯାଉରେ ଧନ।
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ, ହେଲା ହେଲା, ଉଠ ବାବା। ଆସ ଧନ ମୋ କୋଳକୁ। ରାଣୀ।
ସ୍ୱାମୀ।
ଆରେ, ଇଏ ତାହେଲେ ମୋର ସେଇ ପୁତ୍ର ପ୍ରହ୍ଲାଦ ନା? ଇଏ ସେଇ ଦୀପ୍ତିମାନ ପୁତ୍ର ପ୍ରହ୍ଲାଦ ନା ରାଣୀ?
ହଁ ସ୍ୱାମୀ, ଏ ହେଉଛି ଆମ ପ୍ରହ୍ଲାଦ।
ଆଚ୍ଛା ଆଚ୍ଛା।
ଗର୍ଭରେ ଥିଲାବେଳେ ତୁମେ ଚାଲିଗଲ ତପସ୍ୟାକୁ।
ହଁ।
ଆଜକୁ ଦୀର୍ଘ ବର୍ଷ ବିତିଗଲା।
ମା, ପିତା ଯାଇଥିଲେ ତପସ୍ୟାକୁ, କିନ୍ତୁ କାହିଁକି ମା, କାହିଁକି?
ତୁ ସେ କଥା ବୁଝିପାରିବୁନି ରେ ଧନ। ଆରେ, ତୁ ସେ କଥା ବୁଝିପାରିବୁନି, କିନ୍ତୁ ତୁ ବଡ଼ ହେଲେ ତପସ୍ୟା କରି ସ୍ୱର୍ଗରେ ହେବୁ ଦେବରାଜ ଇନ୍ଦ୍ର। କିନ୍ତୁ ଏଇ ମର୍ତ୍ତ୍ୟରେ ନୁହେଁ ରେ ଧନ, ଏଇ ମର୍ତ୍ତ୍ୟରେ ନୁହଁ।
ହଁ ରେ ଧନ, ତୁ ତ ହେଉଛୁ ଏକମାତ୍ର ଆମର ଭବିଷ୍ୟତ।
ହଁ ରେ ଧନ, ତୁ ହିଁ ତ ଆମର ଜୀବନ, ତୁ ହିଁ ଆମରି ଭବିଷ୍ୟତ।
ପିତା, ମାତା, ତୁମେ ପରା ମୋର ଭାଗ୍ୟର ବିଧାତା। ହଁ ପିତା, ତୁମେ ପରା ମୋର ଭାଗ୍ୟର ବିଧାତା। ତୁମେ ମୋହର ଜୀବନ ସାରା, ତୁମକୁ ସେବୁ ଥିବି ସଂସାର। ତୁମେ ମୋହର ଜୀବନ ସାରା, ତୁମକୁ ସେବୁ ଥିବି ସଂସାର। ତୁମେ ମୋ ଭାଗ୍ୟର ଆଲୋକ ଅନ୍ଧାର, ତୁମ୍ଭ ବିନା ନାହିଁ ଆଲୋକେ ମୋର। ତୁମ୍ଭ ପାଦ ସେବୁ ଥିବି ସଂସାର। ତୁମେ ପିତା ମାତା ସ୍ୱର୍ଗ ଦେବତା, ଦୋଷ କରି କେବେ ନ ଦେବ ଚିନ୍ତା। ଚରଣେ ରଖିବ ମରଣ ଯାଏ, ପର ନ କରିବ କେବେ ଗୋ ମାଏ। ତୁମରି ବିନା ମୁଁ ଅନମନା ହେବି ସଂସାରେ କଷଣେ ସିନା। ତୁମରି ବିନା ମୁଁ ଅନମନା ହେବି ସଂସାରେ କଷଣେ ସିନା। ପାର ତାରିବ ବିପଦ ନ ଦେବ, ଶରଣ ଗଲି ମୁଁ ତୁମ୍ଭ ପୟର, ତୁମ୍ଭ ପାଦ ସେବୁ ଥିବି ସଂସାର।
ରାଣୀମା, ରାଣୀମା, ରାଣୀମା! ମଣିମା, ମଣିମା, ଆପଣ କେତେବେଳେ ଆସିଲେ? ଏଇଠି ଜୁହାର ହଉଛି ମଣିମା, ଜୁହାର ହଉଛି।
ହଁ, ଜୁହାର ଜୁହାର ଜୁହାର।
ଆପଣ ଗୋଟେ କଥା ଜାଣିଛନ୍ତି ମଣିମା?
ଏ, କୋଉ କଥା?
ଆପଣଙ୍କ ଗୁଣବନ୍ତ ପୁତ୍ର ପହଲା, ସେ ନା ସେ ଭାରି ଚଗଲାଟା।
ହଁ।
କୁନ୍ତଳା, ତୁମେ କଣ କହିଲ? ମୁଁ ଗୋଟେ ଚଗଲା? ତୁମେ ତ କଣ କହିଲ? ମୁଁ ଗୋଟେ ଚଗଲା? ମୁଁ ଗୋଟେ ଚଗଲି, ଗୋଟେ ଗାଲେଇ, ଗୋଟେ ଛଟକି। ଛି ଥୁ।
ସତ କଥା କହିଦେଲେ ମୋ ଉପରେ ଖାଲି ରାଉ ରାଉ ରାଉ।
ଏଇ କୁନ୍ତଳା, ଆରେ ତମେ କଣ ସତ କଥାଟା କହିଦେଲ ଯେ ହେ ରାଣୀମା ତମ ଉପରେ ଖାଲି ରାଉ ରାଉ ରାଉ?
ମଣିମା,
କଣ ସତ କଥା କହିଲ?
ମଣିମା, ଜାଣିଛନ୍ତି ମଣିମା, ରାଣୀମା ନା ଆପଣଙ୍କ କଥା ଜମାରୁ ହେଲେ ଶୁଣୁନାହାନ୍ତି।
ଏ ରାଣୀମା ମୋ କଥା ଜମା ଶୁଣୁନି? ଆରେ କଣ ହେଇଛି କୁନ୍ତଳା?
ମଣିମା,
କଥାଟା ଟିକେ ଖୋଲିକି କହୁନ। ହଁ।
ରାଣୀମା ଆଉ ତୁମ ପୁତ୍ର ଦିବାନିଶି ପୂଜୁଛନ୍ତି, ଭଜୁଛନ୍ତି।
ଆଚ୍ଛା। ଓ ଆରେ, ସିଏ ସଦା ସର୍ବଦା ଭଜୁଛନ୍ତି ସେଇ ମୋର ଆରାଧ୍ୟ ଦେବତା ଭୋଳାନାଥ ଶିବକୁ ନା?
ନାଇଁ ନାଇଁ ମଣିମା।
ହଁ।
ସେ ଦୁହେଁ ମିଶି ଦିନ ରାତି ପୂଜୁଛନ୍ତି, ଭଜୁଛନ୍ତି ସେଇ ହରି ନାରାୟଣ।
ଏଇ କୁନ୍ତଳା, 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 ମୁଁ ମନା କରିଥିଲି ନା ମୋ ରାଜ୍ୟରେ କେହି ନ ଧରିବ ସେଇ ପାଷାଣ୍ଡ ନାରାୟଣ ନାମଟା, ତୋ ପୁଣି ଧରୁଛୁ ମୋହରି ସମ୍ମୁଖରେ। ମୁଁ ତୋତେ ଆଜି ନ କରିବି କ୍ଷମା। ଆଲୋ, ଯେ ଧରିବ ତୁଣ୍ଡ ହରି ନାମଲ, ତାକୁ ବାନ୍ଧି ନେବ କାଳ ଯମ। ଦୁର୍ବାର ସାହସ ଆସି ମୋର ପାଶେ, ଦୁର୍ବାର ସାହସ ଆସି ମୋର ପାଶେ, ଧରୁଛୁ ନାମ ତରଲ, ତତେ ବାନ୍ଧି ନେବ କାଳ ଯମ। ହିରଣ୍ୟ ରାଜ୍ୟରେ ହରିନାମ ମଣ, ହିରଣ୍ୟ ରାଜ୍ୟରେ ହରିନାମ ମଣ, କହୁଅଛୁ କଥା ମନ, ତତେ ବାନ୍ଧି ନେବ କାଳ ଯମ। ଯାଅ ଯା ସମ୍ମୁଖ ଦେଖା ନାହିଁ ମୁଖ, ଯାଅ ଯା ସମ୍ମୁଖ ଦେଖା ନାହିଁ ମୁଖ, ଭାସଇଆର ତ ଗିରଲ, ତତେ ବାନ୍ଧି ନେବ କାଳ ଯମ। ହେ କୁନ୍ତଳା, ଆଉ କେବେ ନ ଧରିବୁ ସେଇ ପାଷାଣ୍ଡ ନାରାୟଣ ନାମଟା। ମନେ ରହିଲା ତ? ରହିଲା ତ? ହଲୋ, ମନେ ରହିଲା, ମନେ ରହିଲା, ମନେ ରହିଲା, ମନେ ରହିଲା। ଏଇ କୁନ୍ତଳା, କମ, କମ, ଆଉ ଯଦି କେବେ ଧରିବୁ ସେଇ ପାଷାଣ୍ଡ ନାରାୟଣ ନାମଟା, ମୁଁ ତ ଗଳା କାଟି ତୋତେ ହତ୍ୟା କରିବି, ହତ୍ୟା, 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 ହତ୍ୟା। କାରଣ ମୋ ଭଗବାନ ହିରଣ୍ୟ ଅନ୍ୟ କଶ୍ୟପ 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 କଶ୍ୟପ। ହା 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 ହା।
ନାଇଁ ନାଇଁ ନାଇଁ, କଣ ହେଲା? ଏ କୁନ୍ତଳକୁ ପୁଣି ମାଡ଼? ନାଇଁ ମଣିମା, ଏ ମାଡ଼ଟା ଅଠା କାଠି ପରି ମୋ ଛାତିରେ ଲାଗି ରହିଲା। ନେବି, ନେବି, ନେବି ଏ ମାଡ଼ର ମୁଁ ଚରମ ପ୍ରତିଶୋଧ। ତୁମ ଗର୍ବ ଗୌରବକୁ ମୁଁ ନିଃସନ୍ଦେହରେ ଭାଙ୍ଗିଦେବି, ଚୁରମାର କରି ଚୁରମାର। କାହିଁକି ନା ମୁଁ ହେଉଛି କୁନ୍ତଳା ସୁନ୍ଦର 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 ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ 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 ରାଣୀ। ଆଉ ମୋ ରାସ୍ତାରେ ଯେ କଣ୍ଟା ହୋଇ ଆସିବ, ତା ଛାତିରୁ କଲିଜାଟାକୁ ମୁଁ ଆଣିବି।
ରାଣୀମା, ରାଣୀମା, ସେ ଷଣ୍ଢାଚାର୍ଯ୍ୟ ଅଛନ୍ତି ତୁମ ପୁତ୍ରକୁ ନେବା ପାଇଁ।
ହଁ, କଣ କହୁଥିଲେ? ହଁ, କହୁଥିଲେ ବିଦ୍ୟା ଶିକ୍ଷା ଦେବା ପାଇଁ। ହଁ, ବିଦ୍ୟା ଶିକ୍ଷା ଦେବା ପାଇଁ। କୁନ୍ତଳା, ଆରେ କୁନ୍ତଳା, ଆରେ ତମର କଣ ହେଇଛି? ତମେ ଏପରି କାନ୍ଦୁଛ କାହିଁକି? କୁନ୍ତଳା, ଆରେ ତମର କଣ ହେଇଛି? ଆରେ ତମେ କାନ୍ଦୁଛ କାହିଁକି? ଆରେ କୁନ୍ତଳା, ଆରେ ତମର କଣ ହେଇଛି? ତମେ ଏପରି କାନ୍ଦୁଛ କାହିଁକି? କାନ୍ଦୁଛ?
ଜାଣିଛନ୍ତି ସେନାପତି ଆଜ୍ଞା, ଏଠି ସତ କହିଲା ଯିଏ ମାଡ଼ ଖାଇଲା ସିଏ।
ତମେ କଣ ସତ କହିଲ ଯେ? କିଏ ତମକୁ ମାଡ଼ ଦେଲା? କୁହ କୁନ୍ତଳା, କୁହ।
ମତେ ମଣିମା ମାଡ଼ ଦେଇଛନ୍ତି, ମାଡ଼।
କୁନ୍ତଳା, ମହାରାଜା ଫେରି ଆସିଲେଣି?
ହଁ।
ହେଲେ ତମକୁ କାହିଁକି ମାଡ଼ ଦେଲେ କୁନ୍ତଳା, କାହିଁକି?
ଜାଣିଛନ୍ତି ସେନାପତି ଆଜ୍ଞା, ତାଙ୍କର ଯେ ଚିର ଶତ୍ରୁ ସେଇ ହରିନାରାୟଣ, ତାଙ୍କୁ ଦିବାନିଶି ଭଜନ କରୁଛନ୍ତି ସେଇ ରାଣୀମା ଆଉ ତାଙ୍କ ପୁତ୍ର।
କୁନ୍ତଳା, ଆରେ ଏ କଥାଟା କଣ ସତ କୁନ୍ତଳା?
ଆଉ କଣ ମୁଁ ମିଥ୍ୟା କହୁଛି? ଏ କଥାଟା ସତ୍ୟ, ସତ୍ୟ, ସତ୍ୟ।
କୁନ୍ତଳା, ଏହା ହେଉଛି ଆମ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ। ରାଜା ରାଣୀ ପୁତ୍ର ମଧ୍ୟରେ ଆମେ ସୃଷ୍ଟି କରିବା ବାଦ, ତାପରେ ରାଣୀ ପୁତ୍ର ହୋଇବେ ବିଚ୍ଛେଦ।
ରାଣୀ
ହଁ ସେନାପତି ଆଜ୍ଞା, ସେଇଥିପାଇଁ ମାତ୍ର ଗୋଟିଏ କାଠି ହିଁ ଯଥେଷ୍ଟ।
ଗୋଟାଏ କାଠି ଜାଳି ପୋଡ଼ି ଛାରଖାର କରିଦବ ରାଜାର ସୁଖର ସୁଖର ସୁଖର, ନଥିବ ବଂଶ।
ନା ବାଜିବ ବଇଁଶୀ।
ଆରେ କୁନ୍ତଳା, ଆରେ ଚାଲ ଦେଖିବ ମଣିମା ଏବେ କଣ କରୁଛନ୍ତି। ଆରେ ସ।
ଚାଲ।
ଏ ଦୁନିଆଟା ହେଉଛି ଗୋଟାଏ ଅହଙ୍କାରୀ ସ୍ୱାର୍ଥପରର ଗନ୍ତାଘର। ଏଠାରେ କେହି କାହାକୁ ଭଲ ପାଇ ପ୍ରଶଂସା କରିବା ଚରମ ମୂର୍ଖତା। ବୃକ୍ଷଟାକୁ କେହି କିଛି ଦେଉ ବା ନ ଦେଉ, ଭଲ ପାଉ କିମ୍ବା ଘୃଣା କରୁ, ଖରା ବର୍ଷା ଶୀତ କାକର ସହ୍ୟ କରି ଶକ୍ତି ଯୋଗାଇଥାଏ ସର୍ବଜନତାଙ୍କୁ। କିନ୍ତୁ ଏ ମୂର୍ଖ ମାନବ ସମାଜ ତାକୁ କାଟି କୁଟି କରନ୍ତି ନିର୍ମୂଳ। ଏହା କଣ ନ୍ୟାୟର ସମ୍ବିଧାନ? ହଁ, ଏହା କଣ ନ୍ୟାୟର ସମ୍ବିଧାନ?
ପିତାମହ, କାହା ପ୍ରତି ଏତେ କ୍ରୋଧ ଭାବ ଆଣୁଛନ୍ତି ପିତାମହ?
ଏଇ ନିର୍ବୋଧ ଅଜ୍ଞାନୀ ମଣିଷମାନଙ୍କ ପାଇଁ।
ପିତାମହ, ସେ କଥା ମନରୁ ପାଶୋରି ନିଜର ଭକ୍ତମାନଙ୍କ କଥା ଚିନ୍ତା କରନ୍ତୁ ବ୍ରହ୍ମଦେବ, ନଚେତ ମାନ ସମ୍ମାନ ଲିଭିଯିବ ଇତିହାସ ପୃଷ୍ଠାରୁ।
କଣ କହିଲ ଭୋଳାନାଥ? କାହା ପାଇଁ, କାହା ପାଇଁ ମୋ ନାମ ଲିଭିଯିବ ଇତିହାସ ପୃଷ୍ଠାରୁ?
ଏଇ କପଟି କପଟ କରି ବିନାଶ ଭକ୍ତକୁ, ଏଇ କପଟି କପଟ କରି ବିନାଶ ଭକ୍ତକୁ। ଇତିହାସରେ ରଖୁଛି ଆମ୍ଭର ନାମକୁ। ନିଷ୍କଣ୍ଟକ ତାର ଭକ୍ତ ବଞ୍ଚି ରୁହନ୍ତି ମରତ। ଆମ୍ଭ ଭକ୍ତ ଚିରଦିନ ହାରେ ଜୀବନକୁ। ଏ ସୃଷ୍ଟିର ଈଶ୍ୱର ହୋଇ ଅଧିକାର ନରୁ ହୋଇ, ସୃଷ୍ଟିର ଈଶ୍ୱର ହୋଇ ଅଧିକାର ନରୁ ହୋଇ, ନାମ ରହିବ ବିଚାର ଆର୍ତ୍ତକୁ।
ନାଇଁ ଭୋଳାନାଥ, ନାଇଁ।
ପିତାମହ।
ସେ କପଟି ନାରାୟଣ କପଟ କରି ବିନାଶ କରୁଛି ଆମର ଭକ୍ତକୁ।
ହଁ ପିତାମହ।
ନାଇଁ, ମୁଁ ମଧ୍ୟ ବିହିବି ବିପତ୍ତି ତା ଭକ୍ତ ମଥାରେ।
ପିତାମହ।
ଅପମାନ ଅଗ୍ନିରେ ଲିଭାଇ ଦେବି ସେଇ କପଟି ନାରାୟଣ ନାମ। ହଁ ହଁ, ସେ କପଟି ନାରାୟଣ ନାମ।
ଉତ୍ତମ ବ୍ରହ୍ମଦେବ, ଉତ୍ତମ। ଏମିତି କିଛି ଉପାୟ ଚିନ୍ତା କରନ୍ତୁ ବ୍ରହ୍ମଦେବ, ଯେପରି ତାର ଭକ୍ତ ଏଇ ସଂସାର ମଧ୍ୟରୁ ହୋଇବ ବିଲୁପ୍ତ, ଆଉ ଆମ୍ଭ ଭକ୍ତ ସଦା ସର୍ବଦା ଏଇ ଦୁନିଆ ଦଣ୍ଡରେ ଉଡ଼ାଇବ ନେତ।
ଅବଶ୍ୟ ଭୋଳାନାଥ, ତୁମେ ଅପେକ୍ଷା କର। ଭୋଳାନାଥ, ତୁମେ ଅପେକ୍ଷା କର।
ପିତାମହ।
ତୁମେ ନିଶ୍ଚୟ ଦେଖିବ, ତୁମେ ଦେଖିବ।
ପିତାମହ।
ତୁମେ ଦେଖିବ, ସେହି କପଟିର ନାମ ଲିଭିବ, ତୁମେ ଦେଖିବ।
ପିତାମହ।
ଉଡ଼ିବ ବିଜୟ ଧ୍ୱଜା, ଆମ ଭକ୍ତ ହେବେ ରାଜା। ଉଡ଼ିବ ବିଜୟ ଧ୍ୱଜା, ଆମ ଭକ୍ତ ହେବେ ରାଜା। ସୁଦର୍ଶନ ଧରି ଖାଲି ଚାହିଁବ, ତୁମେ ଦେଖିବ। ଭକ୍ତ ହିରଣ୍ୟକଶ୍ୟପ ଯୁଗ ଯୁଗ ବଞ୍ଚିଥିବ। ତାର ଭକ୍ତକୁ ଯନ୍ତ୍ରଣା ବିହିବ, ତୁମେ ଦେଖିବ। ଯେ ଧରିବ ହରି ନାମ, ଭେଟ ହେବ ଯାଇ ଯମ। ଯେ ଧରିବ ହରି ନାମ, ଭେଟ ହେବ ଯାଇ ଯମ। ଆର୍ତେ ଆମ୍ଭର ବିଜୟ ହୋଇବ, ତୁମେ ଦେଖିବ।
ପିତାମହ, ଚନ୍ଦନଟାକୁ ଯେତେ ଘର୍ଷଣ କଲେ ମଧ୍ୟ ଲୀନ ହୋଇନଥାଏ ତାର ସୁବାସିତ ବାସ୍ନା। ହସ୍ତିଟା ଯେତେ ବୃଦ୍ଧ ହେଲେ ମଧ୍ୟ ମୂଲ୍ୟଟା ତାର କେବେ କମ ହୋଇନଥାଏ। ବ୍ରହ୍ମଦେବ, ବିଦାୟ। ବ୍ରହ୍ମଦେବ, ବିଦାୟ। ଗୁପ୍ତେ ରହି ଦେଖିବି ମୁଁ ହିରଣ୍ୟର କାର୍ଯ୍ୟକୁ। ହଁ ହଁ, ହିରଣ୍ୟର କାର୍ଯ୍ୟକୁ, କାରଣ ମୁଁ ଦେବ ଦେବ ମହାଦେବ ମହା
ଭୋଳାନାଥ, ହସ୍ତିର ବାହାରକୁ ବାହାରିଥିବା ଦାନ୍ତକୁ ସମସ୍ତେ ଦେଖିପାରନ୍ତି, କିନ୍ତୁ ତା ଭିତରେ ଥିବା ଦାନ୍ତକୁ କେହି ଦେଖିପାରନ୍ତି ନାହିଁ। ଯେଉଁ ଦାନ୍ତ ସାହାଯ୍ୟରେ ବଡ଼ ବଡ଼ ବୃକ୍ଷଲତା କାଟି କୁଟି କରଇ ନିର୍ମୂଳ। ହଁ ହଁ, କରଇ ନିର୍ମୂଳ।
ବ୍ରହ୍ମଦେବ, ବ୍ରହ୍ମଦେବ।
ନାରାୟଣ।
ଚନ୍ଦ୍ର ସୂର୍ଯ୍ୟର କିରଣଟାକୁ ସମସ୍ତେ ଦେଖିପାରିଥାନ୍ତି, କିନ୍ତୁ ତା ମଧ୍ୟରେ ଥିବା ସେ ବିଷାକ୍ତ କିରଣକୁ କେହି ମଧ୍ୟ ଦେଖିପାରନ୍ତି ନାହିଁ, ଯେଉଁ କିରଣର ଧ୍ୱଂସ ହୋଇଥାଏ ଏହି ବିଶ୍ୱ ଚରାଚର।
ନାରାୟଣ।
ବ୍ରହ୍ମଦେବ।
ସତର୍କ ହୋଇ ରହିବ ଏ ସଂସାର ମଧ୍ୟରେ, କାରଣ ଆଉ ଅଳ୍ପ ଦିନ ମଧ୍ୟରେ ତୁମ ମାୟାର ନାଟକ ହୋଇବ ସମାପ୍ତି।
ବ୍ରହ୍ମଦେବ, ଜାଣି ଜାଣି ନିଜର ହସ୍ତକୁ ଅଗ୍ନି ମଧ୍ୟରେ ପ୍ରବେଶ କରାଇଲେ ସହିବାକୁ ପଡ଼ିଥାଏ କେବଳ ଯନ୍ତ୍ରଣାର ଫଳ। ହଁ ବ୍ରହ୍ମଦେବ, ଜାଣି ଜାଣି ନିଜର ହସ୍ତକୁ ଅଗ୍ନି ମଧ୍ୟରେ ପ୍ରବେଶ କରାଇଲେ ସହିବାକୁ ପଡ଼ିଥାଏ କେବଳ ଯନ୍ତ୍ରଣାର ଫଳ।
କଣ କହିଲ ନାରାୟଣ? ମୁଁ ପୁଣି ଜାଣି ଜାଣି ଅଗ୍ନିକୁ ବଢାଇଛି ହସ୍ତ?
ମନେ ପକାଅ, ମନେ ପକାଅ, ରୋଷେ କି ପାଚିତ କର ଆଥୟ, ମନେ ପକାଅ। ସଂସାର ମଙ୍ଗଳ ପାଇଁ ତୁମ ଟିକେ ଚିନ୍ତା ନାହିଁ, ବିଷାକ୍ତ କରି ବିଶ୍ୱ।
ଛାଇ ନୁହେଁ ତ ବିଜୟ, ନିଜ ଛାଇ ନୁହେଁ ତ ବିଜୟ। ଭାଗ୍ୟ ତ ଏମିତି ହୁଏ କରେ ବେଇମାନି, ଭାଗ୍ୟ ତ ଏମିତି ହୁଏ କରେ ବେଇମାନି। ଯେତେ କାନ୍ଦିଲେ ବି ଲୁହ ସରୁନି।
ହେ ପତିତ ପାବନ ହରି, କାହିଁକି ପ୍ରଭୁ, କାହିଁକି ଗରିବ ବ୍ରାହ୍ମଣ ନୀଳାମ୍ବରକୁ ଦେଲ ଏତେ ବଡ଼ ଦଣ୍ଡ? ଭିକ୍ଷା ମାଗି, ଭିକ୍ଷା ମାଗି ପଶୁଥିଲି ଉଦର ମୋହର, ତଥାପି ପ୍ରଭୁ, ତଥାପି ତୁମେ ମତେ କରିଦେଲ ଅନ୍ଧ। କାହିଁକି ପ୍ରଭୁ, କାହିଁକି ତୁମେ ମତେ କରିଦେଲ ଅନ୍ଧ? ଏହା କଣ ତୁମ ଉତ୍ତମ ବିଚାର ପ୍ରଭୁ? ଏହା ତୁମ ଉତ୍ତମ ବିଚାର? ସବୁ ଆଶା ଭରସା ଛଡ଼ାଇ, ସବୁ ଆଶା ଭରସା ଛଡ଼ାଇ ଏ ଯଷ୍ଟି ଖଣ୍ଡିକ ଆଶା ହିଁ ଭରସା। 5 ଦିନ ହେଲା, 5 ଦିନ ହେଲା ନ ଖାଇ ନ ପିଇ, 5 ଦିନ ହେଲା ନ ଖାଇ ନ ପିଇ ଜଳି ଯାଉଛି ଉଦର ମୋହର। କିଏ କରୁଛି ମା ମାନେ, କିଏ କରୁଛି ବାବୁ ମାନେ, ଏ ଅନ୍ଧଟାକୁ ଭିକ୍ଷା ମୁଠେ ଦିଅ। ତୁମର ଧର୍ମ ହେବ ମା ମାନେ, ଏ ଅନ୍ଧଟାକୁ ଭିକ୍ଷା ମୁଠେ ଦିଅ। ପ୍ରଭୁ ହେ, ମୁଁ ସିନା ଗରିବ ବୋଲି, ମୁଁ ସିନା ଗରିବ ବୋଲି। ଦିଅ ବାବା, ଏ ଅନ୍ଧଟାକୁ ଭିକ୍ଷା ମୁଠେ ଦିଅ।
ଏଇ ନିର୍ପଥ ବ୍ରାହ୍ମଣ, ତ ପୁଣି ମୋହରି ରାଜ୍ୟରେ ଜପୁଛୁ ସେଇ ପାଷାଣ୍ଡ ନାରାୟଣ ନାମଟା ନାମଟା।
ହଁ, ଯାହାର ନାମ ସଂକୀର୍ତ୍ତନ କଲେ ପାପ ହେତୁର। ତୁମେ କାହିଁ ଘୃଣା କରୁଛ ରାଜା? କାହିଁକି ହରିଙ୍କ ବିରୁଦ୍ଧରେ ତୁମେ ହୁଅ ଅପରାଧୀ?
ଅସ୍ତପ୍ତ ହୋ, ଅସ୍ତପ୍ତ ହୋ। ତ ପୁଣି ମୋ ସାମ୍ନାରେ ଧରୁଛୁ ସେଇ ପାଷାଣ୍ଡ ନାରାୟଣ ନାମଟା। ସେ ନାରାୟଣ ନାମ ଛାଡ଼ି କୁହ ଓମ୍ ନମୋ ଶିବାୟ ଶିବାୟ।
ନା ନା, ତୁମେ ମତେ ମାରୁ ମାରୁ ମାରିଦିଅ ପଛେ, କେବେ ନ ଭୁଲିବି ହରିନାମ। ପିଣ୍ଡେ ଥିବା ଯାଏ ପ୍ରାଣ, ହଁ ହଁ, ପିଣ୍ଡେ ଥିବା ଯାଏ ପ୍ରାଣ।
ନାୟ। ଆରେ ରେ ନିର୍ବୋଧ, ତୁହି ହୋଇଅଛୁ ଅନ୍ଧରା। ଆରେ ରେ ନିର୍ବୋଧ, ତୁହି ହୋଇଅଛୁ ଅନ୍ଧରା। ମୋ ବିରୁଦ୍ଧେ ଯାଉଅଛୁ, କହୁଅଛୁ ମନ୍ଦ, ଆଜି ପୁରାଇବି କାଳ, ପଠାଇବି ତତେ ଯମଆଳରେ। ଏ ଜାଣି ନଉ ହିରଣ୍ୟ ମୁଁ କେତେ ପରାକ୍ରମ। ଯାହାର ଆଜ୍ଞାରେ ଚାଲେ ଏ ସାରା ସଂସାର, ତୁହି କାହିଁ ଥିଲୁ ମୂର୍ଖ, ଆସିଦେଲୁ ମନେ ମୋର ଦୁଃଖରେ। ଏଇ ନିର୍ବୋଧ ବ୍ରାହ୍ମଣ, ସେ ନାରାୟଣ ନାମ ଛାଡ଼ି କୁହ ଓମ୍ ନମୋ ଶିବାୟ।
ତୁମେ ମତେ ମାରୁ ମାରୁ ମାରିଦିଅ ପଛେ, କେବେ ନ ଭୁଲିବି ପିଣ୍ଡେ ଥିବା ଯାଏ ପ୍ରାଣ ସେ ହରିଙ୍କ ନାମ, ହଁ ହଁ, ସେ ହରିଙ୍କ ନାମ। ଓମ୍ ନମଃ ନାରାୟଣାୟ, ଓମ୍ ନମଃ ନାରାୟଣାୟ।
ନାୟ। ଏଇ ନିର୍ବୋଧ ବ୍ରାହ୍ମଣ, ଆରେ ଡାକ ତୋର ସେଇ ପାଷାଣ୍ଡ ନାରାୟଣ ଠାକୁର, ନାରାୟଣ ଠାକୁର, ନାରାୟଣ ଠାକୁର। ସେ ଆସି ରକ୍ଷା କରିବ। ଏ ଭଗବାନ ହିରଣ୍ୟକଶ୍ୟପ କଶ୍ୟପ କଶ୍ୟପ। ଆରେ ଡାକ, କାହିଁ ରକ୍ଷା କଲା ନାହିଁ ତ ଆସି ତତେ। ମନେ ରଖ ବ୍ରାହ୍ମଣ, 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 ଆଉ ଯଦି ଧରିବୁ ତୁଣ୍ଡରେ ସେଇ ନାରାୟଣ ନାରାୟଣ ନାରାୟଣ, ମୁଁ ତୋତେ ସେଇଦିନ ନ କରିବି କ୍ଷମା, କରିବି କ୍ଷମା, କରିବି କ୍ଷମା, କରିବି। କାରଣ ମୋ ଭଗବାନ ହିରଣ୍ୟକଶ୍ୟପ ସପ ସପ ସପ। ହା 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 ହା।
ରକ୍ଷା କର, ରକ୍ଷା କର ହରି, ଏ ପାପୀର କବଳ ରକ୍ଷା କର ହରି, ରକ୍ଷା କର। କିଏ ତୁମେ ବାବୁ? ତୁମେ ଏଠି ପଳାଇଛ ବାବୁ, ତୁମେ ଏଠି ପଳାଇଛ। ହରି ବୋଲି ଭାବି, ହରି ବୋଲି ଭାବି ତୁମେ ସେ ମାରିଦେବ।
ନୀଳାମ୍ବର,
ହିରଣ୍ୟ ରାଜ୍ୟରେ, ହିରଣ୍ୟ ରାଜ୍ୟରେ ହରିନାମ ଧରିବା ମନା।
ନାଇଁ ନୀଳାମ୍ବର, ମୁଁ ଗୋଟେ ଗୌଡ଼ ଘର ପିଲା, ଏଇ ବନମାର୍ଗେ ଗାଈ ଜଗିଥିଲି, ହେଲେ ତୁମର ଆକୁଳ ଚିତ୍କାର ଶୁଣି ଧାଇଁ ଆସିଛି ତୁମ ଘର ନିକଟେ।
ତୁମେ ପଳାଇଛ ବାବୁ, ତୁମେ ପଳାଇଛ।
ନିଅ ନିଅ ନୀଳାମ୍ବର, ମତେ ବିଶ୍ୱାସ କରି କ୍ଷୀର ଟିକେ ପାନ କରିଦିଅ, ଦେଖିବ ତୁମର ସବୁ ଯନ୍ତ୍ରଣା ଦୂର ହୋଇଯିବ।
ଗୋପାଳ, ଗୋପାଳ, ଗୋପାଳ,
ନିଅ ନିଅ ନୀଳାମ୍ବର। ନୀଳାମ୍ବର, ନିଜର କର୍ମ କଷଣ ନ ସରିବା ଯାଏ କେହି ମଧ୍ୟ ତୁମକୁ ମାରିପାରିବେ ନାହିଁ। ମତେ ବିଶ୍ୱାସ କର, ନିଅ ଏଇ କ୍ଷୀର ଟିକେ ପାନ କରିଦିଅ, ଦେଖିବ ତୁମର ସବୁ ଯନ୍ତ୍ରଣା ଦୂର ହୋଇଯିବ। ନିଅ ନିଅ ନୀଳାମ୍ବର, ଆସ ଏଇଠାରେ ବସ, ଆସ।
ନୀଳାମ୍ବର, କହିଲେ ଦେଖି ଏବେ ତୁମକୁ କିପରି ଲାଗୁଛି?
ଗୋପାଳ,
କୁହ କୁହ ନୀଳାମ୍ବର।
ହଁ ଗୋପାଳ, ଲିଭି ଯାଇଛି କ୍ଷତ ସ୍ଥାନ ମୋର, ଆଉ ନାହିଁ କି ଯନ୍ତ୍ରଣା।
ନୀଳାମ୍ବର, ନୀଳାମ୍ବର,
ହେଲେ ଗୋପାଳ, ତୁମର ଏ ସଂସାର ମଧ୍ୟରେ, ଏ ସଂସାର ମଧ୍ୟରେ ତୁମ କିଏ କିଏ ଅଛନ୍ତି? ଏ ଅମୃତ କ୍ଷୀର, ଏ ଅମୃତ କ୍ଷୀର ତୁମେ ପାଇଲ କେଉଁଠୁ?
ନାହିଁ ମୋର କେହି, ନୁହେଁ ମୁଁ କାର, ଯାହାକୁ ଦେଖାଇ କରେ ନିଜର। ନୀତି ଗାଇ ଜଗେ ବୁଲିବ ନର, ପାନ କରେ କ୍ଷୀର ଦିଏ ଅନ୍ୟର। ନାମ ମୋ ଗୋପାଳ ସତ୍ୟ ବଚନ, ଅନ୍ୟ ନ ଭାବିବ ଆର୍ତେ ବ୍ରାହ୍ମଣ।
କଣ କହିଲ ଗୋପାଳ?
ନୀଳାମ୍ବର,
ଏ ସଂସାର ମଧ୍ୟରେ ତୁମର କେହି ନାହାନ୍ତି?
ନାଇଁ ନୀଳାମ୍ବର, ଏଇ ସଂସାରରେ ମୋର କେହି ହେଲେ ନାହାନ୍ତି, କିନ୍ତୁ ସମସ୍ତେ ମୋ ନିଜ। ନୀଳାମ୍ବର, ତୁମେ ତ ଜଣେ ଅନ୍ଧ ମଣିଷଟାଏ, କେଉଁଠି କିପରି ରହିବ? ଆସ ଆସ ନୀଳାମ୍ବର, ମୋ ପାଖରେ ରହିବ, ଖାଇବ କ୍ଷୀର ଦଧି ଲବଣୀ ଆଉ ସାର। କିନ୍ତୁ ମନେ ରଖ ନୀଳାମ୍ବର, ନ ଧରିବ କେବେ ସେହି ହରିଙ୍କର ନାମ। ନୀଳାମ୍ବର,
ତୁମେ ମତେ ବାରଣ କର ନାହିଁ ଗୋପାଳ, ତୁମେ ମତେ ବାରଣ କର ନାହିଁ।
ନୀଳାମ୍ବର,
ହରି ହେଉଛି ମୋର ଜୀବନ, ହରି ହେଉଛି ମୋର ଧନ। ହରିଙ୍କ ବିନା ମୁଁ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ।
ନୀଳାମ୍ବର,
ତୁମେ ଏଠି ପଳାଇଯାଅ ଗୋପାଳ, ତୁମେ ଏଠି ପଳାଇ ଯାଅ, ଯା ଗୋପାଳ, ତୁମେ ପଳାଇ ଯାଅ।
ଠିକ ଅଛି, ତୁମେ ଯଦି ମୋର କଥା ନ ମାନି ମୋ ସାଥିରେ ନ ଯିବ, ତାହେଲେ ମୁଁ ଏଠାରୁ ଚାଲି ଯାଉଛି ନୀଳାମ୍ବର, ମୁଁ ଏଠାରୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଯା ଗୋପାଳ, ଯା ଗୋପାଳ, ଗୋପାଳ, ଗୋପାଳ।
କରି କରୁଥାଏ ସଂସାରରେ ଖେଳ, କହ ପଇ ଖେଳ, କହ ପଇ କାଳ। କରି କରୁଥାଏ ସଂସାରରେ ଖେଳ, କହ ପଇ ଖେଳ, କହ ପଇ କାଳ। ଭବକୁ ନିକଟ ସେ ଅଭବକୁ ଦୂର, ଭବକୁ ନିକଟ ସେ ଅଭବକୁ ଦୂର। ବିଧାତା ଲେଖୁଛି ବସି ଧରି ଲେଖନି, ବିଧାତା ଲେଖୁଛି ବସି ଧରି ଲେଖନି।
ହବ ଚଲା ହେଲା। କଳା ମୁଗୁନି ପଥର ଭଳିଆ ଓଜନ ପିଲାଟା, ଏତେ ବାଟରୁ ବୋହି ଆଇଲେ ଅଣ୍ଟା ଆଉ ସଳଖ ହଉଛି। ହବ ଟିକେ ଅଣ୍ଟାଟା ପଛଆଡ଼ୁ ଫେରିଦେଲେ ଠିକ ହେଇଯାଉ। ଯାହା ହଉ, ଅଣ୍ଟାଟା ଠିକ ହେଇଗଲା ବାପା। ଓଫୋ, ନଳି, ଏ ନଳି, ଆରେ କୁଆଡ଼େ ଗଲ? ଶୀଘ୍ର ଶୀଘ୍ର ଆସ, ଏ ରାଜା ଘର ଧନ ଗଣ୍ଠିଲିଟା ଟିକେ ନେଇଯିବ। ଆଉ କାନ୍ଧର ଦଶ ଭାରା ସହି ହଉନି। ନଳି।
ଗୁରୁଦେବ, ନଳି କିଏ? ଗୁରୁଦେବ, ନଳି କିଏ?
ନଳି ତ ଗୁରୁ ମାତା।
ମୋର?
ହଁ, ମାନେ ମୋର ଧର୍ମ ପତ୍ନୀ। ଆଉ ହେଲା, ସେ ମୋର ସ୍ତ୍ରୀ ନଳିନୀ।
ଏ ନଳିନୀଟା ପୁଣି କିଏ? ନଳିନୀ କିଏ ତାହେଲେ କୁହ?
ସତରିକେ, ଆରେ ନଳି ଯିଏ ନଳିନୀ ସିଏ।
ନଳି, ନଳିନୀ।
ହଁ।
ଦିଟା।
ରଜା ଘର ପିଲା ଏମିତି ସବୁ ଗାଲୁ। ଆଉ ଆରେ ନଳି ଯିଏ ନଳିନୀ ସିଏ, ଜଣେ ଜଣେ। ନାମଟା ଦି ପ୍ରକାର ନା, ହେଲେ ଲୋକ ଜଣେ। ମାନେ ମୁଁ ଟିକେ ସ୍ନେହ ପ୍ରେମ ଶ୍ରଦ୍ଧାରେ ଡାକେ ନଳି ନଳି।
ଫଟେଇ ଦେବି ତମ ନାଳି।
ନଳି।
କଣ ନଳି? ସବୁବେଳେ ଦେଖ ଖାଲି ନଳି ନଳି ହେଉଛ। ହରେ ବୁଢା, ରାଜା ଘରକୁ ଭୋଜି ଖାଇବାକୁ କହି ମତେ ଅଧା ବାଟରେ ଛାଡି ଦେଇ ପଳେଇଲୁ। ଏକା ଏକା ଆସିକି ଭୋଜି ଖାଇଦେଲୁ, ତମ ମନ ଶାନ୍ତି ହେଇଗଲା ତ?
ଏଇଲୋ।
ତୋ ପେଟ ପୁରିଗଲା?
ଓଫ, ଟିକେ କଣ ଥୟ ଧରିବ, ପାଟି ତ ସଦାବେଳେ ରାଉ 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 ରାଉ। ଆଲୋ, ସାଥୀ ହେଇକି ତ ଘରୁ ଗଲେ, ବାଟରେ ତୁ କେମିତି ରହିଲୁ? ମୁଁ ବୁଢାଟା ତାଙ୍କ ଘରକୁ ଗଲି, ତୁ 16 ବୟସଟା ଚାଲିକି ଯାଇପାରିଲୁନି?
ତମେ ଏକା ଏକା ଖାଇବ ବୋଲି ମତେ ଛାଡି ଦେଇକି ପଳେଇଛ।
ଆଲୋ, ତୋର ତ ଲକ୍ଷ୍ୟ ଏଠି ସେଠି, ଆଉ ତୁ କେତେବେଳେ ରାଜା ଘରକୁ ଯିବୁ?
ଏଇଠି କଣ ମୋର ଲକ୍ଷ୍ୟ ଏଠି ସେଠି? ମନରେ ମିଛ କହି ଜାଣିଛ ନାଇଁ? ଏକା ଏକା ଭୋଜି ଖାଇବ ବୋଲି ପଳେଇଲ, ମତେ ସେଥିପାଇଁ ନେବାକୁ ଚାହୁଁନଥିଲ, ଛାଡି ଦେଇକି ପଳେଇଲ, ଖାଇ ଦେଇକି ପଳେଇଲ।
ହଁ,
ଏବେ ତମେ ମୋଠୁ ଖାଇବ, ମୋଠୁ ଆଉ ତମର ରକ୍ଷା ନାହିଁ।
କଣ? ହଁ,
ମୋ ଝାଡୁରେ ଆଜି ତମକୁ କେରକେରା କରିଦେବି। ରୁହ, ମୋ ଝାଡୁ କୁଆଡେ ଗଲା?
ଏ କେରକେରା କର ନହେଲେ ଝାଡୁ କିଣିବାକୁ ପଡିବ। ଥାଉ ନଳେ, ଥୟ ଧ ଥୟ ଧ, ଟିକେ ଅସମାଳା ହଉଛି ଖାଲି। ହଂସ ହଂସ। ଆରେ କଣ ହେଲା ଏମିତି ହଂସ ହେଲା ଭଳିଆ ପଛକୁ କହିଲେ?
ଆଲୋ ନାଲୋ,
ମୁଁ କୁଆଡେ କାହାକୁ ଅନେଇବି?
ଏ ପିଲାଟି କିଏ? ଆହା, କେଡେ ସୁନ୍ଦରିଆ ପିଲାଟେ ହେଇଛି।
ଆରେ ହଁ, ସୁନ୍ଦର ଦେଖିଲେ ତ ଲାଖା ହଉଛି।
ହେଇଟି ଶୁଣ ବା, ତା ମା ତାକୁ କଣ ଖାଇକି ଜନ୍ମ କରିଛି କେଜାଣି?
ଗୋଟା କଦିଳ।
ହେଇଟି ଗୋଟା କଦଳୀ ଖାଇଲେ ଏମିତିଆ ଛୁଆ।
ଆଲୋ, କଦଳୀ ଖାଇଲେ ପିଲା ହୃଷ୍ଟପୃଷ୍ଟ ଚିକଣ ଏମିତି ହବ। ଓହୋ, ହଁ, ନାଇଁ କିଛି ସେ ବୁଝିପାରିବନି।
ସତରେ କେଡେ ସୁନ୍ଦରିଆ ପିଲାଟି ହେଇଛି, ମୋ ଆଖି ତ ପୁରା ଲାଖି ଯାଉଛି। ଆଉ
ତୁ ତ ସୁନ୍ଦର ଦେଖିଲେ ତୋର ପୁରା ନାଖିକି ରହୁଛି।
ଓହୋ, ଖରାପ ଚିନ୍ତାଧାରା ତମର, ମୁଁ ଖାଲି ଦେଖୁଛି।
ଆଉ କଣ ସୁନ୍ଦର ସୁନ୍ଦର ହଉଛୁ?
ଗୁରୁମା, ମୋ ନାମ ପ୍ରହ୍ଲାଦ। ଗୁରୁମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପିଲା
ହେଲା ବାପା, ହେଲା।
ଶଳା ପଇସା କଣ ହବ, ପିଲାକୁ ଦେଖ।
ପ୍ରହ୍ଲାଦ, ବାহ, କେଡେ ସୁନ୍ଦରିଆ ନାଁଟେ ହେଇଛି।
ଦେଖ, ସଂସ୍କାର ଦେଖିଲି ତ।
ହେଇଟି ନା ଯେମିତି ସଂସ୍କାର ସେମିତି।
ପଇସା ଦରକାର ନାହିଁ, ପିଲା ଦେଖେ ପିଲା।
ସତ କଥା, ପିଲାକୁ ଦେଖ, ପଇସା କଣ ହବ ଯେ?
ଆଉ କଣ ହବ, କେମିତି ସଂସ୍କାର,
ପାଦ ଛୁଇଁ ପ୍ରଣାମ କରିଛି।
ଆଉ ସଂସ୍କାର ଘର ପିଲା। ଆଉ
ହେଲେ ତମେ ତାକୁ ଧରି ଆଣିଛ କଣ ପାଇଁ?
କହିଲା ଧରିକି ଆଣିଛ। ଆଲୋ, ସିଏ ଆମ ରାଜାଙ୍କର ପୁତ୍ର, ଆମ ମହାରାଜା ହିରଣ୍ୟକଶ୍ୟପ, ତାଙ୍କରି ଏକ ମାତ୍ର ପୁତ୍ର ପ୍ରହ୍ଲାଦ।
ଇଏ ଆମ ରାଜା ହିରଣ୍ୟକଶିପୁଙ୍କର ପୁତ୍ର, ହେଲେ ତୁମ ସାଥିରେ କାହିଁକି?
ଆଉ
ଗୁରୁମା, ମୁଁ ପାଠ ପଢିବାକୁ ଆସିଛି। ଗୁରୁମା, ମୁଁ ପାଠ ପଢିବାକୁ ଆସିଛି।
ପାଠ ପଢିବ?
ହଁ।
ହେଲେ ତୁମକୁ କିଏ ପାଠ ପଢାଇବ ବାପା?
କାହିଁକି ଇଏ ପଣ୍ଡିତ ପ୍ରବର ଷଣ୍ଢାଚାର୍ଯ୍ୟ।
ତୁ ତ ପୁରା ତାଡି ପକେଇବି ଆଉ। ଇଏ ତ କହିଲା ପଣ୍ଡିତ ପବର, ତାଡି ପକେଇବୁ ଆଉ ନା କି?
ଆଲୋ, ତାଡ଼ିବିନି, ରାଜା ମତେ ପରା ତାଡ଼ିବାକୁ ପିଲାକୁ ମୋ ଛାତିରେ ଛାଡ଼ିଛନ୍ତି।
ଥାଉ, ଆଉ ଏତେ କୁହନି।
କାହିଁକି?
କାହିଁ ତ ମତେ ଆଜି ଯାଏ ପାଠ ପଢାଇ ପାରିଲ ନା ନାହିଁ, ଆଉ ୟାକୁ କଣ ଆଣିଛ ପାଠ ପଢେଇବାକୁ?
ଓହୋ,
ଇଏ ବୁଢାର ଯୌତ ପାଠ।
ନାରୀ ଜାତି ବରା ଛେୟା। ଇଏ ପଡ଼ିଶାର ଅଣ୍ଡିରା ଆଣିକି ଘର ଉପରେ ଘର କଲାଣି, ଆମର ତମେ ଖାଲି ଘରେ ଖାଇକି ଢାକା ମାରୁଥ। ହଁ, ସେମିତି ଆଉ ଏ ନାରୀଙ୍କର ପ୍ରକୃତି, ପରଲୋକ କଣ ହେଲେ ସେ ସହିପାରନ୍ତିନି। ଆଉ ସିଏ ପଢିବାକୁ ଆଇଛି ଠିକ ସମୟରେ ନା, ମୁଁ ଏତେ ପଢେଇଲନି।
ଶୁଣ ଶୁଣ, ନାରୀଙ୍କ ବିଷୟରେ ଏତେ ଗପନି।
ହଁ ହଁ
ମତେ ପ୍ରଥମ ଦିନ କଣ କହିଥିଲ? ପାଠ ପଢାଇବି କହିଲ, ସେଥିପାଇଁ ମୁଁ ତୁମ ସାଥିରେ ରହିଲି, ମୂର୍ଖ ହେଇକି ରହିଲି।
ହଁ, ଓହୋ,
ମତେ ପାଠ ପଢେଇଲନି, କିଛି କଲନି।
ହେ ତୁ ପଢିବୁ ତ ପଢିବୁ, ଯାହା ପଢିବା କଥା ପଢିବୁ, ହେଲେ ଇଏ ରାଜା ଘର ଧନ ଗଣ୍ଠିଲି କଥା, ମୁଁ ଆଉ ଇଏ ଭାରା ସହିପାରୁନି। ହେଲା, ହଁ,
ହେଟି ତୁମେ ଗଣ୍ଠିଲିରେ ଧନ ଆଣିଛ, ମାନେ ମାନେ
ଖାଲି କଣ ଧନ, ରାଜା ଘର ଧନ ଟଙ୍କା ସୁନା କେତେ କଣ ଦେଇଛନ୍ତି। ହଁ,
ଏଗୁଡାକ ତାହେଲେ ଧନ ସୁନା ଟଙ୍କା
ରାଜା ଘର ଦେଇଛନ୍ତି ଲୋ ଶିକ୍ଷା ଦେବା ପାଇଁ।
ହେଇଟି।
ହଁ,
ଆଉ ତୁମେ କାହିଁକି ଅପେକ୍ଷା କରୁଛ ଯେ? ଘରକୁ ବହି ନେଇ ଚାଲ, ବହି ନେଇ ଚାଲ ଘରକୁ ଶୀଘ୍ର। ହେଲୋ ମାଲୋ, ଏତେ ସାରା ଧନ ସୁନା ଟଙ୍କା ମୁଁ ଜୀବନ କାଳରେ ଏକା ସାଥିରେ କେବେ ଦେଖିନଥିଲି। ହେଇଟି ଏଇ ଧନ ସୁନା ନେଇକି ବଣିଆ ପାଖକୁ ଯିବି, ବଡ ବଡ ସୁନା ହାର କରିକି ବେକରେ ତ ଖାଲି ଗଳେଇ ପକେଇବି, ଗଳେଇ ପକେଇ, ଗଳେଇ ପକେଇବି।
ଆଉ ଗଳା ନା, ଆଉ ଗଳା ନା, ତୁ ଟିକେ ଆଗ ଧଇଲୁ, ମୋର ଟିକେ ଧ।
ହଁ, ଧରିବି ମାନେ?
ହଁ, ଆଲୋ ମୋ ହାତଟା ଟିକେ ଧ।
ଓହୋ,
ଇଏ ରାଜା ଘରୁ ସେ ଧନ ସୁନା ବୋହି ବୋହି ହାତ ଆଉ ଏପଟ ସେପଟ ହଉନି, ଟିକେ ଧରିକି ଏପଟ ସେପଟ କରିଦେଲୁ।
ହଁ ହଉ,
ଧ, ଠିକ ହେଇଯାଅ।
ଭଲରେ ଠିଆ ହୁଅ।
ହଁ, ମୁଁ ଠିଆ ହେଇଛି, ଧରିବ କାଟି। ଏ ନଳି, ତୋ ହାତରେ କେତେ ଯାଦୁ କିଲୋ? ହଁ ହଁ,
ହେଇଟି ମୁଁ ମୋ ପେଟରୁ ଶିଖିକି ଆସିଛି।
ଶଳା ମା ପେଟରୁ ଯାଦୁ ଆଣିଛି ଆଉ। ଭଲ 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 ଭଲ, ଠିକ କରିଦେଲୁ ହାତ ଆଉ।
ହଁ,
ହେଲେ ଇଏ ବାପା ପ୍ରହ୍ଲାଦ, ତୁ ଖରାପ ଭାବୁଛୁ କି?
ନାଇଁ ଗୁରୁଦେବ।
ତଣ୍ଟି ଶୁଖିଗଲାଣି ଯଦି ଟିକେ ପିଇଦେ ବାପା। କେତେବେଳୁ ଆସିଲାଣି ପିଲାଟା, ତଣ୍ଟି ଶୁଖି ଆଉ ତ ଏ ଗୁରୁମାର ତ କାମ ସେ, ଆଉ ମୁଁ କଣ କରିବି?
ଇଏ ଆଲୋ ନାଲୋ, ଇଏ କଣ ଗୁଗୁ ବୋଟଲ ତାକୁ ଦେଖାଉଛ?
କିଛି ଖରାପ। ଏ ରାଣୀ ମା ପରା ଆସିଲା ବେଳେ କହିଲେ, ଏଇ ଷଣ୍ଢାଚାର୍ଯ୍ୟ ବଟଲଟା ନେଇଥ, ପିଲାକୁ ମୋର ଖୋଇବ, କାହିଁକି ନା ପିଲା କେତେବେଳେ ଖାଏନି, ବଟଲରେ ଖାଏ।
ବୋଟଲରେ ଇଏ ଟେକା କ୍ଷୀର ପିଏ।
ହଁ ହଁ, ଏ ରାଣୀ ମା ପରା, ରାଣୀ ଘର ରଜା ଘର କଥା, ସୌନ୍ଦର୍ଯ୍ୟ କମିଯିବ, ସେଥି ଯୋଗୁଁ ଟେକା କ୍ଷୀର ପିଆଉଛନ୍ତି। ଆଉ
ହଁ, ରାଣୀ ମାଙ୍କ ନାଁରେ ମିଛ କହୁଛ, ଯାଇକି କହିଦେବି ହେଲା।
ମିଛ ଯଦି କହିଥାନ୍ତେ ବଟଲ କଣ ପାଇଁ ଧରିକି ବୁଲିଥାନ୍ତି?
ହେଇଟି ଶୁଣ, ଏ ବୋଟଲ କଣ ପାଇଁ ଦେଇଛନ୍ତି ଜାଣିଛ?
କଣ ପାଇଁ?
ସେ ପଠାଇଛନ୍ତି ତୁମ ସାଥିରେ ପାଠ ପଢାଇବାକୁ।
ଓହୋ,
ଆଉ ତାକୁ ଯେତେବେଳେ ଶୋଷ ଲାଗିବ ସେ କଣ କରିବ?
ହଁ, ଓ ମୁଁ ତ ତାକୁ ପାଟିରେ ଦେଇଦଉଛି ଆଉ ସେଟା।
ହଁ
ଆଉ ଏଇଠି ତୁ ଟିକେ ପିଇବୁ କି?
ହଁ,
ଆଉ ନହେଲେ ଯା ରୋଷେଇବାସଟା କରିବୁ ଆଗ, ପିଲା କେତେବେଳେ ଆସିଲାଣି ଭୋଗେଇବନି, ଗଣ୍ଠିଲା ଧରି ରୋଷେଇବାସ ଯା କରିବୁ।
ହଉ, ଆସ, ଆଗ ମୋ ମୁଣ୍ଡକୁ ଏଇଟା ଟେକି ଦିଅ।
ହଁ,
ଏ ବାଡ଼ିଖିଆ ମାରିଦେଲା, ମାରିଦେଲା, ମାରିଦେଲା ରେ। ଏ ବୁଢା ବାଡ଼ିଖିଆ ମାରିଦେଲା, ମାରିଦେଲା, ମାରିଦେଲା ରେ।
ଆଲୋ କୋଉଠିକୁ ମାଇଲା? ହଁ, କଣ ହେଲା ଏମିତି ଚିତ୍କାର କରୁଛୁ? ହଁ, କଣ ଅଣ୍ଟା କଣ ହେଲା କି?
ହେଇଟି, ଏ ତମେ କଣ କଲ?
କାଇଁ ମୁଁ କିଛି କରିନି ତ।
ମୁଁ ତ ବୁଢୀ ହେଇଗଲି, ଆଉ ମୋ ଅଣ୍ଟାଟା ଠିକ ହଉନି।
ହଁ, ଏ ତୁ ଥାୟ ଥା, ମୁଁ ଅଣ୍ଟା ଠିକ କରିଦେବି।
ନା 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 ନା, ଆଜି ବାଡ଼ିଖିଆ ତତେ ଚୋବେଇକି ଖାଇଦେବି।
ହଁ ହଁ, ଆଲୋ କେତେବେଳେ ଖାଇବୁ ଆଉ?
ବାଡ଼ିଖିଆ, ତୁ ମୋ ଅଣ୍ଟା ଭାଙ୍ଗିଦେଲୁ, ଛାଡ଼ିବିନି ତତେ ଆଜି ବୁଢା ମାଙ୍କଡ।
ତୁ ତ ଚାଲି ବୁଲି ପାରୁନୁ। ଏ ପ୍ରହ୍ଲାଦ,
ଗୁରୁଦେବ,
ମତେ ବାଡ଼ିଖିଆ ଦେଇଛି।
ତୁ ଟିକେ ଗୋଟେ କାମ କରେ, ଗୁରୁମାର ଅଣ୍ଟା ଖରାପ ହେଇଗଲା। ତୁ ଖାଲି ଆଗ ପଟୁ ଟିକେ ଧରି ପକେଇବୁ, ମୁଁ ପଛ ପଟୁ ପେଲି ଦେବି। ଆଉ ଡେରି କର।
ଏ ବାଡ଼ିଖିଆ, ଇଏ ତ ନଡ଼ିଆ ଫାଟୁ, ଇଏ ତ କଇଠ ଫାଟୁ, ତୋ କଦଳୀ ଛିଡୁ, ଇଏ ବାଡ଼ିଖିଆ।
ହେଇଛି ଆଉ କଷା ପାଣି ଦେଇଛି।
ହେଇଟି କଣ ଠିକ ଠାକ ଲାଗିଲାଣି?
କଣଠି
କୁସ୍ତି କରିକି ଦେଖିବି କି?
ଦେଖି ଦେଖିଲି ଦେଖିଲି ଗଲା। ଦେଖେ ଦେଖେ, ତୋ ଗୁରୁମାତା କେମିତି କୁସ୍ତି କରୁଛି।
ହେଇଟି ସତରେ ମୋ ଅଣ୍ଟା ଭଲ ହେଇଗଲା ପୁରାପୁରି।
କୋଉଠି ସତରେ?
ହଁ, ହେଇଟି ଶୁଣବା, ଯଦି ମୋ ଅଣ୍ଟା ଠିକ ନ ହେଇଥାନ୍ତା ତାହେଲେ କଣ କରିଥାନ୍ତେ ଜାଣିଛ?
କଣ ଶୁଣି? ଓହୋ, କଣ କରିଥାନ୍ତ?
ତୁମ ଅବସ୍ଥା ପୁରା ଖରାପ କରିଦେଇଥାନ୍ତି।
ଏ ତୋର ତ ସାଧାରଣ କଅଁଳିଆ ଅଣ୍ଟାଟା, ମୁଁ କେତେ ହାଡୁଆ ପଥରୁଆ ବହଳିଆ ଟାଣୁଆ ସବୁ ଅଣ୍ଟା ଠିକ କରିଛି। ଏ କଅଁଳିଆ ଅଣ୍ଟାଟା ସାଧାରଣ ମୋ ପାଇଁ।
ବାବା ବାବା ବାବା, ଆରେ ମାର ତାଳି, ବୁଢା କି କଳା ଜାଣିଛି ରେ।
କଣ ଆଜିକାଲିର କଳା? ଏ ପିଲାଦିନୁ ମୁଁ ଏମିତି ଅଣ୍ଟା ଠିକ କରି କରି ଆଉଛି। ଆଉ ତୁ ତ 16 ବୟସୀ ଅଣ୍ଟା, ମୋ ବୟସ କୁଆଡ଼େ ଗଲା?
ଶୁଣବା, ଯଦି ମୋ ଅଣ୍ଟା ଠିକ ନଥାନ୍ତା, ଯୋଉ ଏମିତି ଏମିତି ହଉନ, ସିଧା ତ ପୁରା କଣ କରିଥାନ୍ତେ ଜାଣିଛ?
ହଁ ହଁ, କଣ ହେଇଥାନ୍ତା?
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ। ଆଗରୁ ମୁଁ ଖାଉଥିଲି ମାଛ ଆଉ ମାଂସ,
ଏବେ ଆଉ କଣ ଖାଇବ?
ତମ ବେକ ମୁଡ଼ିକି ରକ୍ତ ପିଇ ଯାଇଥାନ୍ତି।
ଓହୋ, ଥାଉ ଥାଉ, ରଗତ ପିଇନା ନଳି, ଯେତେ ଶୀଘ୍ର ପାରୁଛୁ ଯା ରୋଷେଇ ବାସ କରେ, ପିଲାଟା ମୋର ଭୋକେଇବନି।
ହଉ, ଶୁଣ, ଏତେ ସାରା ଧନ ସୁନା ଟଙ୍କା ପଇସା ଦେଖି ମୁଁ ତମ ଉପରେ ରାଗିବାକୁ ଚାହିଁଲେ ବି ରାଗି ପାରୁନି।
ହଁ, ଆଉ ତୁ ଗଲୁ ଆଗ ରୋଷେଇ କରେ, ପଛେ ରାଗିବୁ।
ଟିକେ ମୁଣ୍ଡକୁ ଟେକି ଦିଅ ନା। ଏ ଆଲୋ, ଇଏ କଣ ବା? ହେଲୋ, ମହୁଲି ନିଶା ଭଳିଆ ମୋ ପାଦ କଣ ଏପଟ ସେପଟ ପଡୁଛି? ହେଲୋ, ହେଟି ଆମ ରାଜାଙ୍କର ଧନ ଆଉ ସୁନା ଏତେ ଓଜନ।
ଓ ଇଏ ରାଜା ଘର ସୁନା ପରା, ରାଜା ଘର ସୁନା ବଡ ବଡ, ଟିକେ ଥୟରେ ଧ।
ଆରେ ମାଲୋ ଭଗବାନ, ଆମ ରାଜାଙ୍କର ଧନ ଆଉ ସୁନା କେଡେ କେଡେ ଲୋ ବୋପା।
ଏରେ ସବୁ ବୁଝିପାରୁନି, ଏ ରାଜା ଘର ସୁନା ମାନେ ବଡ ବଡ। ଏଇଠି ହଲଚଲ ହ ନା, ବେକ ଏପଟେ ସେପଟେ ହବ।
ହେଇଟି ମୋ ମୁଣ୍ଡ ଅକା ହେଇଯିବ ଯାହା ଲାଗୁଛି।
ହଁ,
ଏଇଠି ମୋ ପାଖକୁ ଆସ ବା।
ପାଖକୁ କଣ କରିବୁ?
ଇଏ ମୋ ପାଖକୁ ଆଗ ଆସିଲେ ସିନା କହିବି।
ଥୟ ଥୟ।
ହେ ବଉଳ, ଏ କାନଟା ଦିଅ, ଏ ଭଲ କରି ଦଉନ।
ହଁ, ଦେଲି ଦେଲି।
ଶୁଣ, ଏ ହେଉଛି ରାଜା ଘରର ପିଲା, ଭଲ କରି ପାଠ ପଢାଇବ, ନଚେତ ତମ ଲଣ୍ଡା ମୁଣ୍ଡଟା ପୁରା ରାଜା ଉଡେଇ ଦେବେ।
ନଳି, ତୁ କି ଶ୍ରଦ୍ଧାରେ କହିଲୁ ଲୋ? ହଁ, ଇଏ ନଣ୍ଡା ମୁଣ୍ଡ ଓଳେଇ ଦେବେ। ହେଇଟି ନଳି, ମୁଁ ସେମିତି ପଣ୍ଡିତ ନୁହଁ, ମୁଁ ଠିକରେ ସୁଜ୍ଞାନ ଦେବି, ତୁ ଚିନ୍ତା କରନା।
ହଁ,
ଯା ରୋଷେଇ ବାସ କରେ, ପିଲାକୁ ଭୋକ ଲାଗିବନି, କିଛିଟା ଖାଇବ। ଯା।
ହଉ, ମୁଁ ଯାଉଛି ରୋଷେଇବାସ କରେ, ତାରେ ତମ କଥା ହେଲା।
ହେଲା ତ ତଣ୍ଟି ଶୁଖା।
ଗୁରୁଦେବ,
ବାବା, ଇଏ ଗୁରୁମା କଥା କିଛି ଧରିବନି, ତାର ଏଇଟା ପୁରୁଣା ଅଭ୍ୟାସ ହେଲା। ତ ତଣ୍ଟି ଶୁଖାଉଥାଉ, ମୋର ଆଉ ମନ ନାହିଁ। ଏଥର ଆମେ ପାଠ ପଢିବା।
ଗୁରୁଦେବ, ମତେ ପାଠ ପଢେଇ ଦିଅନ୍ତୁ ଗୁରୁଦେବ।
ହଁ ହଁ, ପଢିବା।
ପିତାମାତା କହିଛନ୍ତି ପାଠ ପଢି ମୁଁ ହେବି ମହାଜ୍ଞାନୀ, ରଖିବି ମୋ ପିତାଙ୍କର ନାମ।
ହଁ ହଁ, ଠିକ କଥା କହିଛୁ ପ୍ରହ୍ଲାଦ। ଏଥର ଏଠିକି ଆସ, ଏଥର ପାଠ ପଢା ଆରମ୍ଭ କରିବା। ପାଠ ପଢା ଆରମ୍ଭ କରିବା ଯେ ଯେତେବେଳେ ତଣ୍ଟି ଶୁଖି ଯାଉଥିବ ସେତେବେଳେ କହିବ, ଗୁରୁଦେବ ତଣ୍ଟି ଶୁଖିଗଲା, ମୁଁ ସାଙ୍ଗେ ସାଙ୍ଗେ ମୁହଁରେ ଲଗେଇଦେବି। ବସ ବସ ବାପା।
ବସନ୍ତୁ ଗୁରୁଦେବ।
ଗୁରୁଦେବ, ଆଗ କେଉଁ ପାଠ ପଢିବା ଗୁରୁଦେବ?
ଆଗ, ହଁ, ଆଗ ଶୂନ ପାଠ ପଢିବା। ହଁ, ଶୂନ ମାନେ ଗୋଲାକାର ଶୂନ୍ୟ ବ୍ରହ୍ମ, ଶୂନ୍ୟ ବ୍ରହ୍ମାଣ୍ଡ।
ଗୁରୁଦେବ, ଶୂନ୍ୟ ବ୍ରହ୍ମ କିଏ ଗୁରୁଦେବ?
ହଁ, ସେଇ ଶ୍ରୀହରି ନାରାୟଣ ପରମ ବ୍ରହ୍ମ।
ଗୁରୁଦେବ, ନାରାୟଣ କିଏ?
ହଁ,
ସେ କେଉଁଠି ରୁହନ୍ତି? ସେ କଣ କରିପାରନ୍ତି ଗୁରୁଦେବ?
ହାତରେ ଏବେ ତଣ୍ଟି ଶୁଖିଆ ହେଲେ କହୁନୁ ନେ। କହିଲା କଣ ନା ନାରାୟଣ କୋଉଠି ରହନ୍ତି, କଣ କରନ୍ତି, କେମିତି ଖାଆନ୍ତି, କୋଉଠି ଶୁଅନ୍ତି, ଏ ଚିନ୍ତା ତୋର କଣ ଦରକାର? ନା ନା, ଏ ଚିନ୍ତା ତୋର କଣ ଦରକାର? ରେ ବାବା, ନାରାୟଣ ସବୁଠାରୁ ଥାନ୍ତି। ଇଏ ନାରାୟଣଙ୍କ ଠାରୁ ଆମେ ସମସ୍ତେ ଜନ୍ମ, ସେ ହେଲେ ସକଳ ଶକ୍ତିର ଆଧାର।
ଆପଣ ଠିକ ଅଛନ୍ତି ଗୁରୁଦେବ। ସବୁ ଦେବତାଙ୍କ ଠାରୁ ଶ୍ରେଷ୍ଠ ସେହି ଏକମାତ୍ର ହରି।
ହଁ, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ଗୁରୁଦେବ, ତାହେଲେ ମୋର ପାଠପଢା ସରିଗଲା ନା ଗୁରୁଦେବ?
ବଡ଼ା ସରିଗଲା ଏତେ ଶୀଘ୍ର? ପିଲେ ରେ ତଣ୍ଟି ଶୁଖା ଆଜି ହେଲେ କହୁନୁ, ଏତେ ଶୀଘ୍ର କୁଆଡେ ସରିଲା? ଆହୁରି କେତେ ପାଠ ଅଛି, ଅ ଆ କ ଖ ବ ଭ ମ ଚ ହେଲା, ମା ମାଉସୀ ସବୁ ପାଠ ଅଛି। ବାସ୍, ଆହୁରି କେତେ
ତାହେଲେ ମୋର ପାଠପଢା ସରିନି
ସରି।
ଗୁରୁଦେବ।
ଏ ବାପା, ତୋ ପାଠ ପଢା ସରିନରେ, ଆହୁରି ଅଛି। ତୁ କାହିଁ ବାଉଳି ହଉଛୁ? ଟିକେ ଥଣ୍ଡା କରିଦିଅ ପେଟକୁ ଟିକେ ନେ।
ଗୁରୁଦେବ, ଶୂନ୍ୟ ଏ ଜୀବନ ସେହି ମୋର ଧନ, ଶୂନ୍ୟ ଏ ଜୀବନ ସେହି ମୋର ଧନ, ଶୂନ୍ୟ ଏ ଜୀବନ ସେହି ମୋର ଧନ, ଲୋଡ଼ା ମୋ ତାଙ୍କ ଦର୍ଶନ ଗୁରୁ, ଲୋଡ଼ା ମୋ ତାଙ୍କ ଦର୍ଶନ ଗୁରୁ ହେ, ଲୋଡ଼ା ମୋ ତାଙ୍କ ଦର୍ଶନ।
ହଁ।
ତାଙ୍କ ଶ୍ରୀ ଚରଣେ ଅର୍ପି ଦେବି ପ୍ରାଣ, ଦୟା କଲେ ଦେବେ ସେ ମୋତେ ଶରଣ। ତାଙ୍କ ଶ୍ରୀ ଚରଣେ ଅର୍ପି ଦେବି ପ୍ରାଣ, ଦୟା କଲେ ଦେବେ ସେ ମୋତେ ଶରଣ। ଭାଙ୍ଗନ୍ତି ଯେ ସେହି ଗଢ଼ନ୍ତି ବି ସେହି, ଭାଙ୍ଗନ୍ତି ଯେ
ପ୍ରହ୍ଲାଦ, ଧନ୍ୟ ଧନ୍ୟ କରିଦେଲୁ କର୍ଣ୍ଣକୁ ମୋହର। କି ଶିକ୍ଷା ଶିଖିଛୁ ରେ! ଶୂନରୁ ବ୍ରହ୍ମାଣ୍ଡ ଦେଖିଲୁ, ଶୂନରୁ ବ୍ରହ୍ମାଣ୍ଡ ଦେଖିଲୁ। ହେଲେ ପ୍ରହ୍ଲାଦ, ତୁ ସେ ନାରାୟଣକୁ ଧରି ପାରିବୁନି ତୁଣ୍ଡ। ଇଏ ପରା ଆମ ରାଜାଙ୍କ ଆଦେଶ, ଆମ ରାଜ୍ୟରେ କେହି ଧରିବେ ନାହିଁ ସେଇ ହରିନାମ। କୁହ ପ୍ରହ୍ଲାଦ, ଓମ୍ ନମୋ ଶିବାୟ କୁହ, କୁହ ଓମ୍ ନମୋ
ନାଇଁ ଗୁରୁଦେବ, ନାଇଁ। ଶୁଣିଥିଲି ସନ୍ନ୍ୟାସୀଙ୍କ ମୁଖରୁ ସେଇ ଶ୍ରୀହରି ନାରାୟଣଙ୍କ ନାମ, ସେହି ମୋର ଗତି ମୁକ୍ତିଦାତା, ମୋ ଭାଗ୍ୟ ବିଧାତା। ହଁ ଗୁରୁଦେବ, ସେହି ମୋର ଗତି ମୁକ୍ତିଦାତା, ମୋ ଭାଗ୍ୟ ବିଧାତା।
ପ୍ରହ୍ଲାଦ, ଇରେ ମୋ ଚାକିରି ଖାଇବୁ ନା କଣ? ଏ ପ୍ରହ୍ଲାଦ, କହ ଓମ୍ ନମ ଶିବାୟ କହ ରେ, ମରିଯିବି ମୁଁ ରେ।
ନାରାୟଣ।
ରାଜା ଛାଡ଼ିବେନି ପ୍ରହ୍ଲାଦ।